ଭାରତୀୟ ସୁରକ୍ଷା ସଂସ୍ଥା ହାତରେ ଧରାପଡ଼ିଲା ପଞ୍ଜାବର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ତଥା ଖଲିସ୍ତାନୀ ଆତଙ୍କବାଦୀ ସୁଖ୍ ବିକ୍ରିୱାଲ। ଦୁବାଇରୁ ଧରାପଡ଼ିବା ପରେ ବିକ୍ରିୱାଲକୁ ଭାରତ ଅଣାଯାଉଛି। ବିକ୍ରିୱାଲ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନିର୍ଦ୍ଦେଶରେ ପଞ୍ଜାବରେ ହିଂସା ଓ ଟାର୍ଗେଟ କିଲିଂ କରୁଥିଲା। ପଞ୍ଜାବର ଶୌର୍ଯ୍ୟ ଚକ୍ର ବିଜେତା ସେନା ଅଧିକାରୀ ବଲବିନ୍ଦର ସାନ୍ଧୁଙ୍କ ହତ୍ୟାକାଣ୍ଡରେ ଏହାର ହାତ ଥିବା ଜଣାପଡ଼ିଛି। ପଞ୍ଜାବ ନାଭାରେ ଜେଲ୍ରେ ଭଙ୍ଗାରୁଜା ଘଟଣାରେ ମଧ୍ୟ ବିକ୍ରିୱାଲ ସମ୍ପୃକ୍ତ ରହିଛି। ଭାରତୀୟ ସୁରକ୍ଷା ସଂସ୍ଥା ହାତରେ ଧରାପଡ଼ିବା ପରେ ବିକ୍ରିୱାଲକୁ ଜେରା କରାଯାଇ ପଞ୍ଜାବରେ ଖଲିସ୍ତାନୀ ଆତଙ୍କବାଦୀ ଲିଙ୍କ ନେଇ ଖୋଳତାଡ଼ ହେବ। କିଛିଦିନ ତଳେ ପଞ୍ଜାବରେ ଟାର୍ଗେଟ କିଲିଂକୁ ନେଇ ତଦନ୍ତ ଶେଷ ହୋଇଛି, ଯେଉଁଥିରେ ଆଇଏସ୍ଆଇ ଓ ଖଲିସ୍ତାନୀ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ଥିବା ସାମ୍ନାକୁ ଆସିଛି। କୁହାଯାଉଛି, ଆଇଏସ୍ଆଇ ନିର୍ଦ୍ଦେଶରେ ବିକ୍ରିୱାଲ ପଞ୍ଜାବରେ ଶିବସେନା ନେତା ହନି ମହାଜନ ପରି ସୁଟର ହାତରେ ସହାୟତାରେ ଗୁଳି ଚଳାଇଥିଲା। ତେବେ ହନିଙ୍କ ଦେହରେ ଚାରିଟି ଗୁଳି ବାଜିଥିବା ବେଳେ ଗୁଳିମାଡ଼ରେ ତାଙ୍କ ପଡ଼ୋଶୀଙ୍କର ମୃତ୍ୟୁ ହୋଇଥିଲା। ଦୁବାଇରେ ରହି ବିକ୍ରିୱାଲ ଆଇଏସ୍ଆଇ ଓ ଖଲିସ୍ତାନୀ ଆତଙ୍କବାଦୀ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରୁଥିବା ଜଣାପଡ଼ିଛି।